ମୋତେ ଯେତିକି ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଠ। ଦର୍ଶକ ବନ୍ଧୁ, ମୁଁ ମୋ କଥା କହୁନି ଏଠି, ମୁଁ କହୁଛି ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଇଲେକ୍ଟ୍ରିକ୍ ସଂଯୋଗରେ ଥିବା ଟାଟା ପାୱାର କମ୍ପାନୀ କଥା। ବିଭିନ୍ନ ଗଣମାଧ୍ୟମ ବିଭିନ୍ନ ନ୍ୟୁଜ୍ ପରିବେଷଣ ପରେ ମଧ୍ୟ ଟାଟା କମ୍ପାନୀ ତାର କର୍ଣ୍ଣପାତ କରୁନି। ସେଇଭଳି ଏକ ଜ୍ୱଳନ୍ତ ଉଦାହରଣ ଆମେ ଆପଣଙ୍କୁ ଦେଖେଇବୁ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ସର୍ଦ୍ଦାପୁର ପଞ୍ଚାୟତର ପଲ୍ଲୀଗୁଣ୍ଠାସାହି ଗ୍ରାମର ଦୀର୍ଘ 15 ଦିନ ହେବ କରେଣ୍ଟ ନାହିଁ। ବିଭିନ୍ନ ଅଭିଯୋଗ ପରେ, ବିଭିନ୍ନ ପ୍ରକାର ଅଭିଯୋଗ ପରେ, ହେଡ଼ ଅଫିସ ଅଭିଯୋଗ ପରେ ମଧ୍ୟ କୌଣସି ପ୍ରକାର କର୍ଣ୍ଣପାତ କରିନାହାନ୍ତି ଟାଟା କର୍ମଚାରୀମାନେ। ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଜନସାଧାରଣଙ୍କ ପାଖରୁ, ସେଇ ଗ୍ରାମବାସୀଙ୍କ ପାଖରୁ। କ'ଣ ରହିଥାଏ, କ'ଣ କହିବେ, କ'ଣ ଆପଣ ଯେଉଁ କେତେ ଦିନ ହେଲା ଆପଣଙ୍କ ପାଖରେ କରେଣ୍ଟ ନାହିଁ?
15 ଦିନ ହେଲା କରେଣ୍ଟ ଯାଇଛି।
15 ଦିନ ହେଲା କରେଣ୍ଟ ନାହିଁ। ଆପଣ କେତେ ଥର ଅଭିଯୋଗ କଲେଣି?
ଆମେ ଦୁଇଥର ନୟାଗଡ଼ ଗଲୁଣି, ଆଉ ଏଇଠିକି ତିନିଥର ଆସିକି କହିଲୁ। ସେ କହୁଛନ୍ତି କାଲିକି ଲଗେଇଦେବା।
କାଲିକି ଲଗାଇବା। ତ ଏଇ ଯେଉଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତାର ଉତ୍ତରଦାୟୀ କାହାକୁ ରଖିବେ ଆପଣ?
କାହାକୁ ଆଉ ଡିପାର୍ଟମେଣ୍ଟରେ ରଖିବୁ।
ଡିପାର୍ଟମେଣ୍ଟ ନିହାତି ଭାବେ ତାଙ୍କ ଆଉ ଜଣଙ୍କ ପାଖରୁ ବୁଝିବା।
ଆମେ
କ'ଣ କହିବେ ଆପଣ ସେଇ ଉପରେ?
କ'ଣ କହିବୁ ବୋଲେ, କରେଣ୍ଟ ତ ଅସୁବିଧା ଯୋଗୁଁ ଆସିଛୁ। ଆଉ 15 ଦିନ ହେଲା ଟ୍ରାନ୍ସମିଟର ପଡ଼ିଲା ସତ୍ତ୍ୱେ ଆମେ ଦୁଇଥର ଯାଇଛୁ ନୟାଗଡ଼, ତିନିଥର ଆମ ଓଡ଼ଗାଁ ଅଫିସକି ଆସିଲୁ। ସେ ବାରମ୍ବାର ଆମକୁ ପଠେଇ ଦିଅନ୍ତି ଯେ କାଲି ଲଗେଇବୁ କହିକି, କିନ୍ତୁ ଆଜି ଯାଏ 15 ଦିନ ହେଲା ସେ କିଛି ବ୍ୟବସ୍ଥା କରୁନାହାନ୍ତି। ସେଥିଯୋଗୁଁ ଗ୍ରାମବାସୀ ଏକତ୍ରିତ ହେଇକି ଆସିଛୁ, ତାଲା ପକେଇକି ତାଙ୍କୁ ଯାହା ବ୍ୟବସ୍ଥା ସେ କରିବେ, ତାଲା ଦେଇ ପକେଇଦେବୁ ଆଉ।
ବର୍ତ୍ତମାନ ଆପଣଙ୍କ ପାଖରେ ଶୁଣାଣି କ'ଣ ମିଳିଲା ଆପଣଙ୍କୁ?
IIC ଆସିକି ନିଷ୍ପତ୍ତି ନେଲେ ଯେ ଅଫିସର ଜେଇଙ୍କ ସାମ୍ନାରେ ଥାଇକି ଯେ କାଲି 10ଟା ସୁଦ୍ଧା ଆମେ ଟ୍ରାନ୍ସମିଟର ଲଗେଇଦେବୁ। ଯଦି ନ ଲଗେଇ ପାରୁ, ତାହେଲେ IIC ଦ୍ୱାରା ତାଙ୍କୁ ଆମେ ଯାହା ଦଣ୍ଡିତ କରିବୁ କି ଯାହା ପଦକ୍ଷେପ ନେବୁ, ସେଥିପାଇଁ ସେ ଦାୟୀ।
ତ ନିହାତି ଭାବେ ଶୁଣି ରଖୁଥିଲେ, ତାଙ୍କ ଶୁଣାଣି ଅଛି ଯେ କାଲି 10ଟା ସୁଦ୍ଧା ତାଙ୍କ ଗ୍ରାମରେ କରେଣ୍ଟ ପହଞ୍ଚିବ। ଯଦି 10ଟା ସୁଦ୍ଧା କରେଣ୍ଟ ନ ପହଞ୍ଚିଲା, ତେବେ ତାଙ୍କର ଉପପଦକ୍ଷେପ ସେ ନେବେ।